ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବିନା ତେଲରେ ମସଲା ଦିଆ ତରକାରୀ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର।
ପ୍ରଥମେ ଗୋଟେ କରେଇରେ ଗୋଟେ ଚାମଚ ଜିରା ଓ ଜିରା ଟିକେ ଭାଜିଗଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ଦେଇ ଫ୍ରାଏ କରିବେ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଓ ଟିକେ ପାଣି ଦେଇ ତାକୁ ଫ୍ରାଏ କରିବେ। ମସଲା ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଓ ଏଇସବୁ ଗୁଣ୍ଡ ମସଲା ଦେଇ ଭଲ ଭାବେ କଷି ନେବେ। ମସଲା କଷିଗଲା ପରେ ସେଥିରେ କସ୍ତୁରୀ ମେଥି, ଅଳ୍ପ ଟିକେ ପାଣି ଓ ସିଝି ରଖିଥିବା ଆଳୁକୁ ଦେଇ ଭଲ ଭାବରେ କଷିବେ। ଆଉ ତାପରେ ଗୋଟେ ଗ୍ଲାସ୍ ମାପର ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବେ। ତରକାରୀ ଫୁଟିଗଲା ପରେ ସେଥିରେ ଗରମ ମସଲା ଦେଇ ରେଡ଼ି କରିଦେବେ ବିନା ତେଲର ଆଳୁ ତରକାରୀ। କିନ୍ତୁ ଏବେ ଆଳୁ ତରକାରୀକୁ ସର୍ଭ କରିବା।
ରେଡ଼ି ହେଇଗଲା ବିନା ତେଲର ତରକାରୀ। ଆମ ମନରେ ଗୋଟେ ଅନ୍ଧବିଶ୍ୱାସ ଅଛି ଯେ ବିନା ତେଲରେ ତରକାରୀ ହେଇପାରିବନି। ଆପଣମାନେ ବି ଏଟାକୁ ଘରେ ଟ୍ରାଏ କରନ୍ତୁ ଓ କରିକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।